ବସ ବସ।
ଏଟା କଣ ବୋଲି ଡାଙ୍ଗବାହାଲ ଯୋଉ।
ଡାଙ୍ଗବାହାଲ ଜିପିର ସବୁ ଗାଁର ଅଲଗା ଅଲଗା ଆପ୍ଲିକେସନ ଅଛି। ଏକ୍ସେପ୍ଟ ରଙ୍ଗୀପାଲି। ଶୁଣୁ।
ଆରେ ଶୁଣୁ।
ତାପରେ ଆପଣ କହିଥିଲେ ଗୋଟେ ଇନକ୍ୱାରି ରିପୋର୍ଟ ହେବା କଥା ନିୟମ ହିସାବରେ।
ରେଜିଷ୍ଟ୍ରେସନ ହେଇଛେ କହିଲେ।
ଟିକେ ବେଶୀ ନାହିଁ, ଦୁଇ ତିନି ଜଣ ହିଁ ରୁହନ୍ତୁ।
ସେ ଜିନିଷଟା ଆପଣ
ନିୟମ ଆପଣ ଟିକେ ବତଉନ୍, ମିଡିଆ ବାଲା ସବୁ ଅଛନ୍, ତାର ଗାଇଡଲାଇନ ଟିକେ ଆପଣ ବତଉନ୍ ସମସ୍ତେ।
ଗାଇଡଲାଇନ ଧରିକି ଆସିছে।
ନାଇଁ, କହିଦଉନ୍, କହିଦଉନ୍ ସମସ୍ତେ ଶୁଣିବେ।
ଆରେ ଟିକେ ବସନ୍ତୁ।
ମାନେ କେନ୍ ହିସାବେ ସେ ଅର୍ଗାନାଇଜେସନ ଅର୍ଗାନାଇଜର ଚଏସ୍
ଏଠି ନାହିଁ। ବସନ୍ତୁ ବସନ୍ତୁ, ଦୁଇ ତିନି ଜଣ ହିଁ କହିଲା ପରେ ସେ କହିଦେବେ।
ଟିକେ ବାହାରେ ରହିଯାଅ। କେନ୍ ହିସାବେ ସେଟା ସିଲେକ୍ସନ ହେବାର କଥା।
ଟିକେ ବସନ୍ତୁ, ଯୋଉମାନେ ଇଏ ଦେଲେ ଅନ୍ୟମାନେ ଟିକେ ବାହାରେ।
ଟିକେ ଗାଇଡଲାଇନ ଟା କୁହନ୍ତୁ, ଗାଇଡଲାଇନ କଣ, ମିଡିଆ ବାଲା ସବୁ ଶୁଣିବେ। କାଲି ମୋ ଜାଣିବାରେ
51 ଜଣ।
ଗାଇଡଲାଇନ ଭାୟୋଲେଟ ହେଇଛି, ମୁଁ ସେଟା ଆମେ କରବାର।
ମାନେ ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟିଂ ସୋସାଇଟି ଅଛି ସେଟା ଲରମ୍ଭାରେ, ତାଙ୍କର ସବୁ ମେମ୍ବର ଅଛନ୍ତି। ନୂଆ ମେମ୍ବର 51ର ଆବଶ୍ୟକ ଅଛି।
ବସନ୍ତୁ, ନହେଲେ ବାହାରେ ବସନ୍ତୁ, ଯଦି ନାହିଁ ସେ ଇଏ ହେଲା ଟିକେ।
Sir, guideline.
କହିଦଉ।
51 ଜଣ ନୂଆ ଫାର୍ମର ଆବଶ୍ୟକ ଅଛି ସାର୍।
The application for registration of a primary society shall be made house where such a minimum number shall be 15। ମାନେ ଇଏ ବି ହେଇପାରିବ, ଇଏ କରିବ ନାଇଁ କି? ଓକେ, ତ ସେ ଡାଙ୍ଗବାହାଲରେ କେତେ ଜଣ ଅଛନ୍ତି?
ସେ ଅର୍ଗାନାଇଜର ଅର୍ଗାନାଇଜ କରିକରି।
ନାଇଁ, କଥା ଶୁଣ, ଅର୍ଗାନାଇଜେସନ ସିଲେକ୍ଟ କଲା କି? ଅର୍ଗାନାଇଜ ଯେ ମାନେ ସେ ଲୋକଟା ସିଲେକ୍ଟ କଲା କି? ସବୁ ଗାଁରେ ସର୍ଭେ ହେବା କଥା। ଆପଣ କେନ୍ ଅଫିସ ଆପଣଙ୍କ ଲୋକ ଯାଇକି ସବୁ ଗାଁରେ ବି ଆପଣଙ୍କ ସାମ୍ନାରେ ସେ ଲୋକ କି? ଆର୍ ଆମେ ଚାହୁଁଛୁ ଯିଏ ଫେକ୍ କରିছে ତାର ଆକ୍ସନ ହଉ ସାର୍। ହଉ ଧମକି ପାରେ, କିନ୍ତୁ ସସ୍ପେଣ୍ଡ ହଉଛି। ଆପଣ ଲୋକଙ୍କୁ ଭୁଆଁ ନାଇଁ କରୁନ୍। ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଲା।
ଟିକେ ଟିକେ ନାଇଁ, ମୋର କହିବା କଥା ହେଲା।
ଉପରେ ଉପରେ ହଁ। କେନ୍ତା ଜାଣିଲେ ଲୋକ?
ଲୋକକୁ କେମିତି ଜଣେଇବେ?
ଜାଣିବେ ସବୁ ଗାଁରେ।
ହଁ, ଆସନ୍ତୁ, ମୁଁ ଅଛି ଅଫିସରେ, ହେଲା। ମୋର କହିବା କଥା ଭେରି ସିମ୍ପଲ ଜିନିଷ ହଉଛି, ଆପଣ ଯେତେବେଳେ ଏଇଟା ନୋଟିଫିକେସନ କରୁଛନ୍ତି, ଯୋଉ ଜାଗାରେ ଇଏ ଅଛି, ସେଟା ସମସ୍ତଙ୍କୁ ଇଏ କରିଦେଲେନି, ମାନେ ଡାକି ଦେଇଥାନ୍ତେ। ନାଇଁ, ଆରେ ଯେତେବେଳେ ଗୋଟେ କରୁଛନ୍ତି, ଆପଣ କରିବା ପାଇଁ ଯାଉଛନ୍ତି, ଆମେ କଣ ହେଲା, ସମସ୍ତଙ୍କୁ କହିଦେବେ ଭାଇ ଏମିତି ଏମିତି ଅଛି କଣ। ତାହେଲେ ଏବେ କଣ କରିବେ? ଏଇ ଯୋଉ ଖରିଫ ପାଇଁ ତ ନାଇଁ, ଏଇ ରବି ପାଇଁ ତ କିଛି କରିପାରିବାନି, କାରଣ ଅଲରେଡି ରେଜିଷ୍ଟ୍ରେସନ ହେଇଯାଇଛି।
ସାର୍, ଅଲରେଡି ରେଜିଷ୍ଟ୍ରେସନ ହେଇଯାଇଛି। ଯଦି କିଛି ବିଶେଷ ଅଭିଯୋଗ ଅଛି ହେଲେ କୌଣସି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରେସନ ହେବା 60 ଦିନ ଭିତରେ ଆମେ ଆମ ରେଜିଷ୍ଟ୍ରରକୁ ଇନଫର୍ମ କରିବୁ, ସୋସାଇଟି ସେ
ସେ ଆକର୍ଡିଂଲି ଇନଫର୍ମ କରିଦିଅନ୍ତୁ, ଏଇଆ ଅଛି ବୋଲି କହିଦିଅନ୍ତୁ।
ନାଇଁ ସାର୍, ସେ ରେଜିଷ୍ଟ୍ରେସନ ସେ କ୍ୟାନସେଲ କରିଦେବେ।
ଆଉ କଲା ପରେ ତାପରେ କହିବେ ଯେ ଇଏ କରିବେ, ଯୋଉଟା ଆଗରୁ ଚାଲିଥିଲା ଚାଲିବ କି କଣ ଯୋଉ ଡେଭଲପମେଣ୍ଟ।
ଆପଣଙ୍କର ଯେନ୍ ଅଭିଯୋଗ ଯିଏ କରିଛି, ରେଜିଷ୍ଟରିଂ ଅଥରିଟିଟା ମୁଁ, କିନ୍ତୁ ଆକ୍ଚୁଆଲି ଆଜ୍ଞାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ସେ କରିକି ଫିଜିବିଲିଟି ରିପୋର୍ଟ ସେ ହେଇଛି।
ହଁ, ହେଲା, ଯେତେବେଳେ ଗୋଟେ ଡିସ୍ପ୍ୟୁଟ ହଉଛି କଣ କରାଯିବ, ଆକର୍ଡିଂଲି ଆପଣ ସେଇ ଜିନିଷଟା କରନ୍ତୁ।
ଡିସ୍ପ୍ୟୁଟ ହଉଛି ବୋଲେ ସାର୍, ଆମେ ରେଜିଷ୍ଟ୍ରେସନ କ୍ୟାନସେଲ କରିଦେବୁ।
କ୍ୟାନସେଲ କରିଦେଲେ ସେଟା ଇଣ୍ଟିମେଟ କର ନାଇଁ, ଆଗେ କ୍ୟାନସେଲ କରିବେ ମାନେ ପ୍ରକୃତରେ ଆପଣ ପ୍ରପର କ୍ୱାର୍ଟରକୁ ଇଣ୍ଟିମେଟ କରନ୍ତୁ ଯେ ଏଇଆ ହେଇଛି।
ଏଇଆ ହେଇଛି।
ହେଲା, ଏଇଆ ହେଇଛି, ଆଉ ତାପରେ ତାଙ୍କର ମାନେ ଡିସ୍କସ୍ କରନ୍ତୁ ଯେ କୋଉଠି କଲେ ବେଟର ହେବ।
ଡିଆରସିଏସ୍ କୁ ଆମେ ଜଣେଇଛୁ।
ଜଣେଇଛନ୍ତି ତ?
ସେ ବି କଲେ ମୁଁ ନିଜେ ଇନକ୍ୱାରି କରିବି।
ହଁ, କରିକିରି ସେ ଅନୁସାରେ କରନ୍ତୁ।
ଡିଆରସିଏସ୍ ତ ଆମେ ବି ଜଣେଇଛୁ। ଗୋଟେ ଡିସ୍ପ୍ୟୁଟ ମ୍ୟାଟରଟା ଡିଆରସିଏସ୍ ଆମେ ବି ଜଣେଇଛୁ।
ଠିକ କରିବେ।
ବିଲକୁଲ ନାଇଁ।
ଆଜ୍ଞା,
ଆପଣ
ମାନୁନ୍, ଦୋଷକେ ମାନୁନ୍ ସାର୍।
ନାଇଁ, ଆପଣ ଆମର କି ଭାଇ ବନ୍ଧୁ ଲୋକ ନାହିଁ କି?
ଦୋଷକେ ମାନୁନ୍।
ଆରେ ବାବୁ, ଶୁଣନ୍ତୁ, very simple
ବାକି
ପାର୍ସିଆଲିଟି ଯେନ୍ କଥା କହୁଛନ୍ତି ଆପଣ, ଯେନ୍ କେତେଟା ୱାର୍ଡ
ଆରେ ଶୁଣନ୍ତୁ, କାହିଁ ସେମିତି ହଉଛନ୍ତି? ମୋର କହିବା କଥା ଭେରି ସିମ୍ପଲ ଜିନିଷ ହେଲା, ଏଇ ଯୋଉ ଜିନିଷଟା ଆସିଛି, ଆପଣ ଫିଲ୍ କରୁଛନ୍ତି, ଇମିଡିଏଟଲି ଇଏକୁ କରିଦିଅନ୍ତୁ, ହେଲା, ଜଣେଇ ଦିଅନ୍ତୁ ଡିଆରସିଏସ୍ କୁ କଣ କରାଯିବ ଇଏ କରିବେ। ତାପରେ ଦ୍ୱିତୀୟରେ ଯେତେବେଳେ ବି କରୁଛନ୍ତି, ୟାଙ୍କ ଭିତରେ ଯୋଉ ଇଏ କହୁଛି ଏଠି ହଉ ସେଠି ହଉ, let them to decide all the director କିଏ କିଏ କଣ ଅଛନ୍ତି, ସମସ୍ତେ ଡିସାଇଡ କରିବେ କୋଉଠି କଲେ ବେଟର ହବ। That's all. ଠିକ ଅଛି।
ସାର୍, ଏବେ ସାର୍ ରେଜିଷ୍ଟ୍ରେସନ ଏଠି ମୁଁ ଯେତେବେଳେ ଯାଇଥିଲି ବି ମତେ ଡାଙ୍ଗବାହାଲରେ କିଛି ଲୋକ ଦେଖା କରିଥିଲେ, ମୁଁ ତାଙ୍କୁ
ଆପଣ ଏଇ ଯୋଉ ଜିନିଷଟା ଲୋକମାନେ ସେଥିପାଇଁ ହଇରାଣ ନ ହେବେ, ଆପଣ ସେଇ ଅନୁସାରେ କହିଦେବେ, ଠିକ ଅଛି।
ସାର୍, ଆପଣ କେତେ ଦିନ ଭିତରେ କରିବେ? ନହେଲେ ଆମେ ହଁ, ନାଇଁ, କ୍ୟାନସେଲଟା ଆପଣ କରିପାରିବେ ନା?
ଆଜି ଚିଠି କରିଦେବୁ ଆମେ।
ସେଟା ସିଏ ତାଙ୍କର ଇଏ କରିବେ।
ଆମ ସେ
ଥିଲା ବେସିଂ ଅନ୍ that actually ଗୋଟେ ସେଇଠି ଜାଗାରେ ଯୋଉଠିକି ଡିଷ୍ଟାନ୍ସ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆକ୍ଚୁଆଲି ପ୍ୟାକ୍ସ ଏକ୍ସଟ୍ରା ହେବା ପାଇଁ ଯୋଉ ନିର୍ଦ୍ଦେଶ ଆସିଥିଲା, ତାକୁ ବେସ୍ କରିକି ଆକ୍ଚୁଆଲି ଯୋଉଠି କନଭିନିଏଣ୍ଟ ଫିଜିବିଲିଟି ଇଏ କରିକି ଦେଖିକି ସେମାନେ ଆକ୍ଚୁଆଲି ସେଇ ଜାଗାରେ କରିବା ପାଇଁ ଇଏ ହେଇଛି। ତ ଆମର ଯୋଉ ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାଇଥିଲା, ବେସିଂ ଅନ୍ that actually ଗୋଟେ ଗାଁରେ ସେଟା ହେଇଛି। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେତେବେଳେ ଜଣା ପଡୁଛି ଯେ ଆକ୍ଚୁଆଲି କିଛି ଗ୍ରିଭେନ୍ସ ମାନେ ଲୋକଙ୍କର, ସେମାନଙ୍କ କହିବା କଥା ହଉଛି ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାହା ପଠା ହେଇଛି ସେଟା ଠିକ ଭାବରେ ହେଇନାହିଁ ବୋଲି ତାଙ୍କର ଗ୍ରିଭେନ୍ସ ରହୁଛି। ତ ଆକର୍ଡିଂଲି ଆମେ ଆକ୍ଚୁଆଲି DRCS କୁ ମ୍ୟାଡ଼ାମ ସହିତ ବି କଥା ହେଇଛୁ ଏ ବିଷୟରେ। As per guidelines actually proper step ନେବେ ବୋଲି ଆଶା ଆଉ ବିଶ୍ୱାସ। ଆକର୍ଡିଂଲି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯୋଉ ଗ୍ରିଭେନ୍ସ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ପଠେଇ ଦିଆଯିବ। ଆଉ ସେ ଯାହା ଟର୍ମ ଆଣ୍ଡ କଣ୍ଡିସନ ଅଛି, ଗାଇଡଲାଇନ୍ସ ଅଛି communicated by the Government of Odisha, ସେଇ ଅନୁସାରେ ନେବା ପାଇଁ ଆକ୍ଚୁଆଲି ଆମର ARCS ମଧ୍ୟକୁ କହିଦେଇଛି। ତାର ଡିଟେଲ୍ସ ଫିଜିବିଲିଟି ରିପୋର୍ଟ DRCS କୁ ଦେଇକି ସେଇ ଅନୁସାରେ ସମାଧାନ କରିବେ।